ବଢୁନି।
ବାରୁଦଟା ବିଜ୍ଞାନର ଅବଦାନ। ତାକୁ କୋଉ
ବିଜ୍ଞାନ କହିଛି ସେଇଟା, ଛୁରୀଟା ତ ବିଜ୍ଞାନର ଅବଦାନ, ତାକୁ ନେଇକି କାହାକୁ ଘୋଷି ଦେଲେ ସେ
ନାଇଁ, ଗ୍ଲୋବାଲ ୱାର୍ମିଂ ଟା ସେଟା କାହାର ଅବଦାନ?
ଗ୍ଲୋବାଲ ୱାର୍ମିଂ ଆପଣମାନଙ୍କର ଅବଦାନ।
ହଁ, ଆଉ କଣ? ଆପଣ କୁକୁର ଭାତ କାହିଁ ଖାଉନି?
ବାଣ।
ନାଇଁ, କୁକୁର ଭାତ କାହିଁ ଖାଉନି? ଶୁଣନ୍ତୁ, କୁକୁର ଭାତ କାହିଁ ଖାଉନି?
ଟାଣୁନାହାନ୍ତି ରଥ।
ଏଟା ଚୁଡ଼ା ଘଷାର ପାର୍ଟ। ଆପଣଙ୍କର ବିରୋଧ କରିବାର ଅଛି ଦେଶ ମାନେ ଆରଏସଏସ୍ କୁ, ବିଜେପି କୁ, ହିନ୍ଦୁବାଦୀଙ୍କୁ, ଏଗୁଡା କୁହନ୍ତୁ। ଆଉ ଡାଇରେକ୍ଟ କାହିଁ ବିଜ୍ଞାନ ବିଜ୍ଞାନ ହଉଛନ୍ତି? ବିଜ୍ଞାନର ଅପକାରିତା ବିଷୟ ଜାଣିଛନ୍ତି କି?
ହଁ।
ଜାଣିଛନ୍ତି କି?
ବିଷୟରେ ଆମେ ଜାଣିନୁ, ଆପଣ ଜାଣିଛନ୍ତି?
କିଛି ଜାଣିନାହାନ୍ତି ଆପଣ। ଆପଣ କାର୍ବନ ଡାଇଅକ୍ସାଇଡ କାହିଁ ବଢୁଛି? ଗ୍ଲୋବାଲ ୱାର୍ମିଂ କାହିଁ ହଉଛି? ଗ୍ଲୋବାଲ ୱାର୍ମିଂ କାହିଁ ହଉଛି କୁହନ୍ତୁ ମୁଁ ଆଗେ।
କାଟିକି ରଥଯାତ୍ରା କରୁଛନ୍ତି।
ରଥଯାତ୍ରା ଯାଆନ୍ତୁ, ଆପଣଙ୍କର ଦମ ଅଛି ଯଦି ସିଂହଦ୍ୱାର ପାଖରେ ଯାଇ ରଥଯାତ୍ରାଟା ବନ୍ଦ କରନ୍ତୁ। ଟିକେ ବିରିୟାନୀ ଖାଆନ୍ତୁ ଆପଣ।
କାଟୁଛନ୍ତି।
ହଁ, ଆପଣ ଶୁଣନ୍ତୁ, ଆପଣ ବିରିୟାନୀ ଖାଆନ୍ତୁ କି ଗୋରୁ ମାଂସ ଖାଆନ୍ତୁ କି ଓଟ ମାଂସ ଖାଆନ୍ତୁ, ଆମ ସେଥିରେ କହିବାର ନାହିଁ। କିନ୍ତୁ ଆପଣ ଯାଆନ୍ତୁ ଥରେ, ଯଦି ଆପଣଙ୍କର ହେତୁବାଦ ଏତେ ଷ୍ଟ୍ରଙ୍ଗ, ଏତେ ସମ୍ବିଧାନ ଷ୍ଟ୍ରଙ୍ଗ, ମାନେ ଶ୍ରୀମନ୍ଦିର ଆଗରେ ଯାଇକି ରଥଯାତ୍ରାଟାକୁ ବନ୍ଦ କଲେ, ହିନ୍ଦୁକୁ ବିରୋଧ କରନ୍ତୁ। ସେଠି ବଡ ବଡ ପଣ୍ଡା ଅଛନ୍ତି, ପେଟୁଆ ପେଟୁଆ ପଣ୍ଡା, ତାଙ୍କୁ ବିରୋଧ କଲେ ଆପଣଙ୍କର କେତେ ଦମ ଅଛି ଆମେ ଦେଖିବୁ।
ତାକୁ ଆମେ ହିଁ ବିରୋଧ କରୁଛୁ, ଆପଣମାନେ ବିରୋଧ କରୁନାହାନ୍ତି। ଆମେ
ନା, ଆମେ କାହିଁ ବିରୋଧ କରିବୁ? ଆମ ପାଇଁ ହିନ୍ଦୁ ଧର୍ମର ଆମର ସଂସ୍କୃତି ବଡ। ଆମେ ବିଜ୍ଞାନ, ଆମେ ବି ବିଜ୍ଞାନ ପଢିଛୁ, ଆମେ ବି ଜାଣିଛୁ ସୂର୍ଯ୍ୟ ଚନ୍ଦ୍ର ଏକ ଗୋଟା ସରଳ ରେଖା ରହିଲେ ପୃଥିବୀ ସୂର୍ଯ୍ୟ ପରାଗ ହୁଏ, ଚନ୍ଦ୍ରଗ୍ରହଣ ହୁଏ, ଆମେ ବି ଜାଣିଛୁ। ଆପଣ ବେଶୀ କିଛି ଆମକୁ ଜଣଉନାହାନ୍ତି। ଏକ ଦୁଇରେ ଏଥିରେ ଆମର ଧାର୍ମିକ ବିଶ୍ୱାସ ଅଛି, ଆମେ ଧାର୍ମିକ ବିଶ୍ୱାସ ବିଜ୍ଞାନକୁ ନେଇ ଚାଲିଛୁ। ଆପଣ ଯୋଉ ଖାଲି ବିଜ୍ଞାନକୁ ନେଇ, ଶୁଣନ୍ତୁ, ଆପଣ ଯୋଉ ଖାଲି ବିଜ୍ଞାନକୁ ନେଇକି ଯାଉଛନ୍ତି, ଭାଷଣ କଣ ଆପଣଙ୍କର ବହୁତ ଗଲତି ବିଜ୍ଞାନରେ, ବହୁତ ଗଲତି ସମ୍ବିଧାନରେ। ଆପଣ ଯୋଉ ଜାତିବାଦ କଥା କହୁଛନ୍ତି, ସେଥିପାଇଁ କାହିଁକି ରିଜର୍ଭେସନଟା ହଟେଇ ଦଉନାହାନ୍ତି? ତାପରେ ଜାତିବାଦ କଥା ଦେଖିବା କିଏ କାହା ଘରେ କଣ।
ପିଲାକୁ 50 ବର୍ଷ ପୁଅ ବାହା ହଉଥିଲା।
ଆଁ?
ବିଜ୍ଞାନ।
ନା, ଆପଣ ସେଥିରେ ଆମେ ଶୁଣନ୍ତୁ, ଆପଣ ସତୀଦାହ ପ୍ରଥା ଆପଣ ଉଠେଇ ନାହାନ୍ତି, ତାକୁ ରାଜା ରାମମୋହନ ରାୟ, ଯିଏ ଜଣେ ହିନ୍ଦୁ ଲୋକ, ସେ ଉଠେଇଛନ୍ତି। ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଠେଇଛନ୍ତି। ଆପଣଙ୍କର ଯାଇକି ନା, ଆପଣଙ୍କର ଯାଇକି ଆପଣ ହେତୁବାଦୀ ବୋଇଲେ ଆପଣଙ୍କର ଇଏ ଯାଇକି ଉଠେଇ ନାହାନ୍ତି।
ମୁସଲମାନ ଲୋକ। ପ୍ରତାପ ରଥ।
ଆପଣଙ୍କର ପ୍ରତାପ ରଥ ଯାଇକି ଉଠେଇ ନାହାନ୍ତି କି ଆପଣ ଉଠେଇ, ଶୁଣନ୍ତୁ ମୋ କଥା, ଆଉ ହିନ୍ଦୁ ମାନେ ହିଁ ଅପସଂସ୍କୃତି ଆମ ହିନ୍ଦୁ ଧର୍ମରେ ଯୋଉଟା ରହିଛି, ସେଗୁଟାକୁ ଆମେ ବି ହଟେଇଛୁ, ସେଟାକୁ ଆମେ ବିରୋଧ କରୁ। ହଁ, ସତୀଦାହ ପ୍ରଥା କଣ ଆପଣ ମାନେ ହଟେଇ ଦେଲେ ଯାଇକି?
ତାକୁ ବା
ଆପଣ ବିଜ୍ଞାନ ପଢିଛନ୍ତି କି? ଆପଣ ବିଜ୍ଞାନ ନୁହନ୍ତି। ଆପଣଙ୍କ ପ୍ରୋଫାଇଲରେ ସମ୍ପୂର୍ଣ୍ଣ ଇସଲାମିକ ଯେତିକ ପଠାଣ ଆପଣଙ୍କର ହଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟରେ, ମୁଁ ଦେଖି ଚେକ୍ କରୁଛି। ଏକ ଦୁଇରେ ଆପଣ ହଉଛନ୍ତି ଜଣେ ଯାହାକୁ କହନ୍ତିନି ହିନ୍ଦୁ ବିରୋଧୀ, ଯେ ମାଓବାଦୀ ଗୋଷ୍ଠୀ, ମାନେ ମୁଁ CPM।
ଆପଣଙ୍କର ବିରୋଧରେ କହିଲେ ସେଟା ହିନ୍ଦୁବାଦୀ, ମାଓବାଦୀ ତ।
ନା, ମାଓବାଦୀ ବା ମାଓବାଦୀ ମାନେ ଏଠୁ ଜନ୍ମ ହେଇଛନ୍ତି, ତାଙ୍କର ପିଣ୍ଡଟା ହଉଛି କମ୍ୟୁନିଷ୍ଟ। ଆପଣ କମ୍ୟୁନିଷ୍ଟ ଦଳର।
ହଁ, କମ୍ୟୁନିଷ୍ଟ ଏବଂ ମାଓବାଦୀ।
ରାଜନୀତି ଯଦି କରିବାର ଅଛନ୍ତି, ରାଜନୀତି ମଇଦାନକୁ ଆସନ୍ତୁ। ବିଜେପି କି ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିବାର ଆପଣଙ୍କର ସତ୍ସାହସ ନାହିଁ। ଆଉ ଯଦି କରୁଛନ୍ତି, ତାର ପରିସ୍ଥିତି କାଲି ଯାହା ହେଇଥିଲା ଦେଖିଛନ୍ତି, ଭୟାବହ। ଆପଣ ରାଜନୀତି କରୁଛନ୍ତି।
ଏଇ ଯୋଉ
ଆପଣ ସମ୍ବିଧାନ ଶୁଣନ୍ତୁ, ସମ୍ବିଧାନର ଭୟାଭୟ ଦେଖ, ସମ୍ବିଧାନର ଡର ଡରାନ୍ତୁନି। ସମ୍ବିଧାନରେ ରିଜର୍ଭେସନ କାହିଁକି ରହିଛି? ଯୋଉ ସମ୍ବିଧାନ ଯୋଉ ଭଦ୍ର ବ୍ୟକ୍ତି ଲେଖିଛନ୍ତି, ରିଜର୍ଭେସନ କାହିଁ ରଖିଛନ୍ତି କୁହନ୍ତୁ ମ, କାହିଁ ରଖିଛନ୍ତି? ଯଦି ଆପଣଙ୍କ ଛୋଟ ଜାତି ଭେଦ ନାହିଁ, ତାହେଲେ ରିଜର୍ଭେସନ କାହିଁ ରହୁଥିଲା? କାହିଁ ରହୁଥିଲା? କାହିଁ ସମ୍ବିଧାନରେ ଲେଖା ହଉଥିଲା?
ମନ୍ଦିରରେ କାହିଁ ରିଜର୍ଭେସନ ରହିଛି?
କୋଉ ମନ୍ଦିରରେ?
ମନ୍ଦିର ବାଲା ଆସନ୍ତୁ, ନାଳି ସଫା
ହଁ, ସେଇଥିପାଇଁ ବା ସମ୍ବିଧାନରେ ଲେଖା ହେଇଛି। ଆମେ ତାକୁ ବିରୋଧ କରୁନୁ। ସେଇଟା ପଇସା ନଉଛନ୍ତି, ସବୁ ସୁବିଧା ନଉଛନ୍ତି, ତାକୁ କିଏ ବିରୋଧ କରୁଛି? କୋଉ ହିନ୍ଦୁ ବିରୋଧ କରୁଛି ଯାଇକି?
ମନ୍ଦିରକୁ ପଳେଇ ଆସନ୍ତୁ, ମନ୍ଦିରରୁ ପଳେଇ ଆସି ନାଳି ସଫା କରନ୍ତୁ, ନାଳି ସଫା କରୁଥିବା ଲୋକ ମନ୍ଦିରକୁ ଯାଆନ୍ତୁ।
ନା, ମନ୍ଦିରରେ ଯଦି ହଁ ଅଛି, ସେଟାକୁ ସେଟା ଧୀରେ ଧୀରେ ହବ, କିନ୍ତୁ ସେଗୁଡା ବିରୋଧ କରନ୍ତୁ।
ସେଟା ହବ? କିଛି କାମ ନ କରିକି ସେଠି ବସିକି ଲୋକଙ୍କୁ ଲୁଟିକିନି ଖାଇବେ, ଭବିଷ୍ୟତରେ ହବ?
ହଁ, ମନ୍ଦିରଟା ଆପଣଙ୍କୁ ଭାରି ଖରାପ କରୁଛି ନାଇଁ କଣ?
ହଁ।
ହଁ, ମନ୍ଦିରଟା ଆପଣଙ୍କୁ ଭାରି ଖରାପ କରୁଛି। ଶୁଣନ୍ତୁ ସୁତାର ବାବୁ, ଆପଣ ବିଜ୍ଞାନରେ ରୁହନ୍ତୁ, ଆମର କିଛି କହିବାର ନାହିଁ। ବିଜ୍ଞାନ ବିଶ୍ୱାସୀ ହୁଅନ୍ତୁ। ନା, ବିଜ୍ଞାନ ବିଶ୍ୱାସୀ ହୁଅନ୍ତୁ ଭଲ, କିନ୍ତୁ ଧର୍ମକୁ ନେଇକି
ମନ୍ଦିରରୁ ପେଟୁଆଙ୍କୁ ବାହାର କରିବା ପାଇଁ ପଡିବ।
ଆଁ?
ତାଙ୍କରି ଯୋଉ ବେପାର
ଆପଣ ବାହାର କରିପାରିବେନି କୌଣସି ପରିସ୍ଥିତିରେ ବାହାର। ମୁଁ କହୁଛି, ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣଙ୍କ ହେତୁବାଦୀ ସଂଗଠନର ଯଦି ସତ୍ସାହସ ଅଛି, ପୁରୀ ରଥଯାତ୍ରାରେ ଯାଇ ବନ୍ଦ କରିଦିଅନ୍ତୁ, ଆମେ ଜାଣିବୁ। ପୁରୀ ରଥଯାତ୍ରାରେ ସୁପ୍ରିମକୋର୍ଟ, ଶୁଣନ୍ତୁ, କରୋନାରେ ଆପଣଙ୍କ ବିଜ୍ଞାନରେ କରୋନାରେ ସବୁ ବନ୍ଦ କରିଦେଲା। ସୁପ୍ରିମକୋର୍ଟ କାହିଁକି ରାତି ଅଧରେ ବସିକି ପୁରୀ ରଥଯାତ୍ରାକୁ ଚାଲୁ କଲା, କହିପାରିବେ?
କୁହନ୍ତୁ, ସମ୍ବିଧାନ କା ସୁପ୍ରିମକୋର୍ଟ ନେଇ ସମ୍ବିଧାନ ଚାଲିଛି ନା ଆପଣଙ୍କୁ ନେଇ ଚାଲିଛି? ସୁପ୍ରିମକୋର୍ଟ କାହିଁକି ଅର୍ଡର ଦେଲା ପୁରୀ ରଥଯାତ୍ରା କରିବାକୁ? ରଥଯାତ୍ରା ଚାଲିଲେ, ରଥଯାତ୍ରା ହେଲେ।
ପୁରୀରେ କାଲି 11ଟାରେ ତ ଶୋଇଲେ ଜଗନ୍ନାଥ, 12ଟାରେ ଉଠେଇ କାହିଁକି ପୁଣି ବେପାର କଲେ?
ହଁ, ସେ ତ ହେଲା। କାହିଁକି କିଛି ତ କିଛି ଆଲୁଅ ହେଲା। ସୁପ୍ରିମକୋର୍ଟ କାହିଁ କହିଲା? ଏକଥା ଉତ୍ତର ଦିଅନ୍ତୁ। ସୁପ୍ରିମକୋର୍ଟ କାହିଁକି କହିଲା? ସୁପ୍ରିମକୋର୍ଟ ସମ୍ବିଧାନ ନେଇ ଚାଲୁଛି।
ସୁପ୍ରିମକୋର୍ଟ
କି ସୁପ୍ରିମକୋର୍ଟ? ଆପଣ ସୁପ୍ରିମକୋର୍ଟକୁ ମାନିବେନି, ସମ୍ବିଧାନକୁ ମାନୁଛନ୍ତି ବା କୁଆଡେ? ସମ୍ବିଧାନ ନେଇ ଚାଲିଛନ୍ତି। ସୁପ୍ରିମକୋର୍ଟ କାହିଁକି ରାତି ଅଧରେ ବସି ପୁରୀ ରଥଯାତ୍ରାକୁ ଚାଲୁ କଲା, କୁହନ୍ତୁ ମତେ ଆଗେ।
ହଁ, ହେଲା।
ନା, ସମ୍ବିଧାନକୁ ମାନୁଛନ୍ତି। ଆପଣଙ୍କ ସମ୍ବିଧାନ କାହିଁ କହିଲା ରଥଯାତ୍ରା କରିବାକୁ?
ହଁ, ରଥଯାତ୍ରା ହବ।
ନା, ହବ କାହିଁ କହିଲା କୁହନ୍ତୁ ଆଗେ। ସମ୍ବିଧାନକୁ ନେଇ ଯେ ଚାଲୁଛନ୍ତି, ସମ୍ବିଧାନ ତ ନେଇ ସୁପ୍ରିମକୋର୍ଟ। ତାହେଲେ ସୁପ୍ରିମକୋର୍ଟ ପୁରୀ ରଥଯାତ୍ରା କରିବାକୁ କହିଲା, ଆପଣ କାହିଁ ସେଟା ବିରୋଧ କରୁଛନ୍ତି? ଯଦି ସମ୍ବିଧାନ ନେଇ ଚାଲୁଛନ୍ତି, ସମ୍ବିଧାନ ଯୋଉ କଥାଟା କହିଲା, ଆପଣ କାହିଁ ତାକୁ ବିରୋଧ କରୁଛନ୍ତି?
ଆମେ କିଛି ବିରୋଧ କରୁନୁ।
ହଁ, ବିରୋଧ କରୁନାହାନ୍ତି। ହଁ, ବାମୁଣକୁ ବିରୋଧ କରିବେ, ପଣ୍ଡାକୁ, ପୁରୀ ପଣ୍ଡାକୁ ପେଟୁଆକୁ ବାହାର କରିବେ। ତାହେଲେ ଆପଣଙ୍କର କୁହନ୍ତୁ ମତେ, ପୁରୀ ସୁପ୍ରିମକୋର୍ଟ ରାତି ଅଧରେ ଚାଲିକି ପୁରୀ ଯେତେବେଳେ ସବୁ ବନ୍ଦ ହେଇଯାଇଛି, ବିଶ୍ୱ ବନ୍ଦ, ହଁ, ସେତେବେଳେ ସୁପ୍ରିମକୋର୍ଟ ବିଶ୍ୱ ବନ୍ଦ ଥିଲା, ଲକଡାଉନ, ସମ୍ପୂର୍ଣ୍ଣ ଲକଡାଉନ ଥିଲା, ସମ୍ପୂର୍ଣ୍ଣ ଲକଡାଉନ ଥିଲା। ଆପଣ ହେତୁବାଦୀ, ହେତୁ ଆପଣଙ୍କର ନାହିଁ ବୋଧେ ମତେ ଲାଗୁଛି, ଆପଣଙ୍କର ହେତୁ ନାହିଁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।